ପୁଲିସ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବେ ଓଡ଼ିଶା ପୁଲିସର ମହାନିର୍ଦ୍ଦେଶକ ସୁନିଲ ବଂଶଲ। ସେ ଅବସର ପାଇଁ ଇଚ୍ଛା ପ୍ରକାଶ କରିଥିବାରୁ ଏନେଇ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ଡିସେମ୍ବର 31ରେ ଅବସର ନେବେ ଶ୍ରୀ ବଂଶଲ। ଏନେଇ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଡିସେମ୍ବର 31ରେ ସରୁଛି ଶ୍ରୀ ବଂଶଲଙ୍କ 2 ବର୍ଷିଆ କାର୍ଯ୍ୟକାଳ। 2021 ଡିସେମ୍ବର ମାସରେ ହିଁ ଓଡ଼ିଶାର ଡିଜିପି ଭାବେ ତାଙ୍କୁ ନିଯୁକ୍ତ କରିଥିଲେ ରାଜ୍ୟ ସରକାର। ତାଙ୍କ ଚାକିରି କାଳରେ ଆଇନ ଶୃଙ୍ଖଳା ଓ ମାଓ ଦମନ କ୍ଷେତ୍ରରେ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଥିଲେ ଶ୍ରୀ ବଂଶଲ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।